ସ୍ୱାସ୍ଥ୍ୟ ସେବା ପାଇଁ ନଦୀ ପାର, ଭରା ନଦୀରେ ପାର ହୋଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଅଙ୍ଗନବାଡ଼ି କର୍ମୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ମହିଳା ସ୍ୱାସ୍ଥ୍ୟକର୍ମୀ ଏକ ନଦୀ ପାର ହୋଇ ଗାଁ ଲୋକଙ୍କୁ ଟିକା ଦେବାକୁ ଯାଉଥିବାର ଭିଡ଼ିଓ ଏବେ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ମୁଣ୍ଡାଗୁଡ଼ା ନଦୀରେ ପାଣି ଭର୍ତ୍ତି ହୋଇଛି। ତେଣୁ ବାଲିଗାଁ ପଞ୍ଚାୟତ ମୁଣ୍ଡାଗୁଡ଼ା ନଦୀ ଆରପଟେ ଥିବା ଲୋକ ଟିକା ନେବାକୁ ଆସିନଥିଲେ। ତେଣୁ ସ୍ୱାସ୍ଥ୍ୟକର୍ମୀ ନିଜେ ନଦୀ ପାର ହୋଇ ଗାଁ ଲୋକଙ୍କୁ ଯାଇ ଟିକା ଦେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଅଙ୍ଗନବାଡ଼ି କର୍ମୀଙ୍କୁ ସାଲ୍ୟୁଟ୍ ଯେ ଏଭଳି ସ୍ଥିତିରେ ମଧ୍ୟ ଭରା ନଈ ପାର ହୋଇ ଟିକାକରଣକୁ କାର୍ଯ୍ୟକୁ ବ୍ୟାପକ ଭାବରେ କରିପାରୁଛନ୍ତି। ଗାଁ ଲୋକଙ୍କର ପୂର୍ବରୁ ସମସ୍ୟା କ'ଣ ହୋଇଥିଲା ମଧୁସ୍ମିତା, ଯେ ଟିକା ନେବାକୁ ଆସିପାରିଲେନି, ଏବେ ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କ ପାଖକୁ ଯିବା ଯାଉଛନ୍ତି?
ନିଶ୍ଚିତ ଭାବରେ ରାଧାସନ, ଦେଖନ୍ତୁ ଯୋଉଭଳି ପରିସ୍ଥିତି, ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ଭରା ନଈ, ଅଣ୍ଟାଏ ପାଣି, ଅଣ୍ଟାଏ ପାଣି ଭିତରେ ଦୁଇ ଜଣ ଅଙ୍ଗନବାଡି କର୍ମୀ ଆଉ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ, ଏମାନେ ଯାଉଛନ୍ତି ନିଜ ନିଜ ଗାଁକୁ ନିଜ କର୍ମ କରିବା ପାଇଁ। ଆପଣ ଯୋଉ ପଚାରିଲେ ଯେ କଣ ସ୍ଥିତି ଥିଲା, ଟିକାକରଣର ଯୋଉ ନିୟମ ନୀତି ଯାହା ନିର୍ଦ୍ଧାରିତ ସମୟସୀମା ଥିଲା, ସେଇଟା ଏଇ 2-3 ଦିନ ଧରି ଲାଗି ରହିଛି। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେହେତୁ ଗାଁରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ଆଉ ପ୍ରଥମରୁ ହିଁ କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି ଆଉ ଭଲ ବର୍ଷା ହେଇଛି, ତ ପ୍ରତିଟି ନଦୀ ଯଦି କହିବେ ଏଠି ପାଖାପାଖି ଭରପୁର ହେଇ ଅଛି ଏବଂ ନଦୀରେ ପାଣି ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଆରି ଭିତରେ ଏଇ ଯୋଉ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ମାନେ ଏମାନେ ନିଜ କର୍ମ କରିବାକୁ ଯାଇଛନ୍ତି। ତ ସେଇଠୁ ଗୋଟେ ଜିନିଷ ଆମେ କହିବା ଯେ ଆପଣ ଯୋଉ ପ୍ରଥମରୁ ଯୋଉ ଶବ୍ଦଟି କହିଲେ, ଯେତେବେଳେ ଆମେ ଭିନ୍ନ ଚିତ୍ର ଦେଖୁ, ଆଜି ଏଇ ସ୍ୱାସ୍ଥ୍ୟକର୍ମୀ ମହିଳା କର୍ମୀ ମାନଙ୍କୁ ନିଶ୍ଚିତ ଭାବରେ କଳିଙ୍ଗ ଟିଭି ପକ୍ଷରୁ ଆମେ ମଧ୍ୟ ସାଲ୍ୟୁଟ କରିବା ଯେ ନିଜ କର୍ମ ପାଇଁ ଏମାନେ ଆଗକୁ ଅଛନ୍ତି ଏବଂ ଆଗକୁ ଚାଲିଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ, ଏଇ ଚିତ୍ର ରହୁଛି ଆପଣଙ୍କର ବୈପାରିଗୁଡା ବ୍ଲକ ଯୋଉ ରହୁଛି, ବୈପାରିଗୁଡା ବ୍ଲକର ପାଖାପାଖି ଉପାନ୍ତ ଅଞ୍ଚଳରେ ନିଶ୍ଚିତ ଭାବରେ ଆମେ କହିବା ଇଏ ନିତିଦିନିଆ ଚିତ୍ର, ପ୍ରତିଦିନ ବର୍ଷା ଦିନର ଚିତ୍ର। କିନ୍ତୁ ତାରି ଭିତରେ ନିଜ କର୍ମ କରିବାକୁ ସୁଧାମଣି ମାଣ୍ଡି ଏବଂ ଆଉ ଯୋଉ ରହିଲେ ପାର୍ବତୀ ହରିଜନ, ଏମାନେ ଯୋଉ ଯାଇଛନ୍ତି ଗାଁ ଲୋକଙ୍କୁ କରୋନା ଟୀକା ଦବା ପାଇଁ, ତ ନିଶ୍ଚିତ ଭାବରେ ଏଇଟା ସେମାନଙ୍କର ଗୋଟିଏ କର୍ତ୍ତବ୍ୟମୟ ଜୀବନର ଗୋଟିଏ ଉଦାହରଣ। କିନ୍ତୁ ଏଇଟା ଆମେ କହିବା ଯେ ଏଇଟା ଏମାନଙ୍କ ପାଇଁ ପ୍ରତିଦିନ।
କେତେ ଲୋକଙ୍କୁ ଟିକାକରଣ କରିବେ ଏମାନେ ମଧୁସ୍ମିତା? କେତେ ଲୋକଙ୍କୁ ଟିକାକରଣ କରିବେ ଏମାନେ? ଗାଁରେ କେତେ ଲୋକ ଅଛନ୍ତି?
ଦେଖନ୍ତୁ, ପୁରା ଯଦି ଗାଁ କହିବା, ତିନୋଟି ଗାଁ ରହିଛି। ତିନୋଟି ଗାଁରେ ପାଖାପାଖି 600 ଲୋକ ରହିଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ପରିବାର ରହିଛି। ତ ନିଶ୍ଚିତ ଭାବରେ ଯଦି କୁହାଯିବ, ଯାହା ପ୍ରାଥମିକ ସୂଚନା ଆମ ପାଖରେ ଅଛି, 250ରୁ ଉର୍ଦ୍ଧ୍ୱ ଲୋକଙ୍କର ଟିକାକରଣ ସେ ଗାଁରେ ଜାରି ରହିଛି। ଏବଂ ତାରି ଭିତରେ ଆଜି ହୁଏତ ସେମାନଙ୍କ ନିକଟରେ ଗତକାଲି ଯୋଉ ଚିତ୍ର ରହିଥିଲା, ତ ସେମାନଙ୍କ ପାଖରେ ଯାହା ରହିଛି ସୂଚନା ଆମ ପାଖରେ ଯେ ପାଖାପାଖି 100 ପ୍ରତିଦିନ ଯଦି କୁହାଯିବ, 50 20 ଯୋଉ ଅନୁସାରେ ରହୁଛି, ସେ ଅନୁସାରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ ପ୍ରତିଦିନ ରହୁଛି। ସେ ଅନୁସାରେ ଏମାନେ ଗତକାଲିର ଯୋଉ ଚିତ୍ର ରହିଛି, ଯେତେବେଳେ ଟିକାକରଣ କରିବାକୁ ଯାଇଛନ୍ତି, 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକାକରଣ କରାଯାଇଛି। କେବଳ ଏଇ ଯୋଉ ଯାଇଛନ୍ତି ଏଇ ଚିତ୍ରର କଥା କହୁଛି। ବାକି ଏଇ ଅଞ୍ଚଳରେ ଯଦି କହିବେ, ବୈପାରିଗୁଡାରେ ଟୋଟାଲି ଯଦି ଆମେ କହିବା, ନିଶ୍ଚିତ ଭାବରେ 70% ଲୋକଙ୍କର ଟିକାକରଣ ସରିଯାଇଛି, ଯାହା ପ୍ରଶାସନିକ ଏବଂ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହିଛି।
ନିହାତି ଏହା ସତ୍ତ୍ୱେ ଟିକାକରଣ କାର୍ଯ୍ୟକୁ ଆଗକୁ ନେବା ନିହାତି ଏମାନଙ୍କ ହାତରେ ହିଁ ସେ ବଡ଼ ଦାୟିତ୍ୱ ଅଛି, କିନ୍ତୁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବାର ଇଏ ଗୋଟେ ଚିତ୍ର ନିଶ୍ଚୟ ଏହାକୁ ସୂଚାଉଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ମଧ୍ୟ ଦକ୍ଷତା ବାସ୍ତବରେ କେତେ, କେଉଁ ପରିସ୍ଥିତିରେ ସେମାନେ କେମିତି କାମ କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଜୟପୁର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।